ଆସନ୍ତାକାଲି ବସନ୍ତ ପଞ୍ଚମୀ। ଶୁକ୍ଳ ବସ୍ତ୍ର ପିନ୍ଧି ଧରାପୃଷ୍ଠକୁ ଅବତରଣ କରିବେ ବିଦ୍ୟାଦାତ୍ରୀ ମା ସରସ୍ବତୀ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜା ପାଇବ ମାଙ୍କ ପ୍ରତିମୂର୍ତ୍ତି। କେନ୍ଦ୍ରାପଡ଼ା ଇଚ୍ଛାପୁରରେ ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ମା ସରସ୍ବତୀଙ୍କ ଭଳିକି ଭଳି ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଗ୍ରାହକଙ୍କ ଚାହିଦା ଅନୁସାରେ ମୂର୍ତ୍ତିଗୁଡ଼ିକ ଖୁବ୍ ଆକର୍ଷଣୀୟ ହୋଇଛି। କିଭଳି ସୁନ୍ଦର ଓ ମନଲାଖି ମୂର୍ତ୍ତି ହେବ, ସେ ନେଇ ନିମଗ୍ନ କାରିଗର।
ଆଗ ବର୍ଷ ହେଇଥିଲେ 5ଟି ମେଢ଼, ଏ ବର୍ଷ ହେଇଛି 7ଟି ମେଢ଼, ଆଉ 2ଟା ମେଢ଼ ଅଧିକା ଅଛି। ଅର୍ଡ଼ର ତ ଠାକୁର ଅନୁସାରେ ଅର୍ଡ଼ର କାମ ମୁଁ ଧରିଛି, ଆଉ ବହୁତ ବି ଖୁସି ଯେ କାମ କରିବାକୁ ଠାକୁରାଣୀଙ୍କର।
କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ତଥା ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜା ପାଇଁ ଅନୁମତି ମିଳିନଥିଲା। ଚଳିତ ବର୍ଷ ଖୁବ୍ ଜାକଜମକରେ ମାଙ୍କର ପୂଜା ହେବାକୁ ଥିବାରୁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। କାରିଗରଙ୍କୁ ମଧ୍ୟ ବଡ଼ ବଡ଼ ମୂର୍ତ୍ତିର ଅର୍ଡର ମିଳିଛି।
ପୂଜା ହେବ 26 ତାରିଖରେ, ସେଥିପାଇଁ ଠାକୁର ମେଢ଼ ଦେଇଛୁ, ଦେଖିବା ଦେଖି କରିବା ପାଇଁ ଆସିଛୁ। ଆଉ ଏଠି ଆମ ଘର ପାଖରେ ଭାଇ କରୁଛନ୍ତି, ସେଥିପାଇଁ ଭଲ ରେଟ୍, ଶସ୍ତା ଅଛି। ଆଡ଼େ ବି ଭଲ ଠାକୁର କରୁଛନ୍ତି, ସେଥିପାଇଁ ଏଇଠି ଦେଇଛୁ।
ଏଠି ଟିକେ ସୁବିଧା ହେଉଛି, ରେଟ୍ ସୁବିଧା ରହୁଛି, ଭଲ ମୁଖାର ପ୍ରିଣ୍ଟର ମିଳୁଛି, ଯେଉଁ ମନମୁଖୀ ଅର୍ଡ଼ର ଦିଆହେଉଛି ସେଇ ପ୍ରକାର ମିଳୁଛି ବୋଲି ନେଉଛୁ ଆଉ।
ଆଚ୍ଛା, ରେଟ୍ କେମିତି ରହିଛି?
ରେଟ୍ ଭଲ ସୁବିଧା ଆଜ୍ଞା ଅଛି। ଆଭେଲେବୁଲ୍ ଯେତେବେଳେ ପାଇବେ, ଅଛନ୍ତି ସବୁ।
ଚଳିତ ବର୍ଷ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ ଓ କାରିଗର। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।